ନାଇଁ,
ନା, ଆଗ ତା ଗୋଡ଼ ଧୋଇବୁ, ମୁଣ୍ଡ
ଶୀତ କରିବ କଣ? ଯା ଧୋଇବୁ ଯା।
ମୁଁ ପଟି ନୁହଁ, ତମରି ପରିବାର, ତମ ଭାଇ ପାଇଁ ମତେ ଇସିନୋଫିଲିଆ ହେଇକିରି ଆଜି ଏ ଅବସ୍ଥା।
ହଁ।
ଖାଲି ଶୁଖୁଆ ବୁଡ଼ା ପକଡ଼ା।
ସେ ଖଣ୍ଡଗିରି ପାହାଡ଼ ଉପରେ ମୋ ଝିଅ ଚଢୁଛି। ମୋ ଝିଅ ଯେତେବେଳେ ପ୍ରେଗନେଣ୍ଟ ଥାଏ, ଚଢ଼ି ପାରେନି।
ସେତେବେଳେ ସେଇଟା ମୁଁ ଜାଣିଛି ଆମ ଭଉଣୀ କେଉଁ କଣ୍ଡିସନରେ ମୋ ସାଥ ଦେଇଛି ନା ଗୋଟେ ବ୍ଲଗ୍ କରିବା ପାଇଁ, ସେଇଟା ମୁଁ ନିଜେ ବି ଜାଣିଛି।
ଆଗେ ଆମେ ଏଠି ନିଆଁ ପାଖରେ ଖଟ ଫଟ ତଳେ ରଖିକି ଶୋଉନଥିଲୁ ନା।
ଯୁଆଡ଼େ ଯାଉଛୁ ଯା, ଗାଡ଼ିବାଲା ନଡ଼ିଆ ମୋ ନେଇଯିବୁ। ଯୁଆଡ଼େ ଯାଉଛୁ ଯା, ଗାଡ଼ିବାଲା ନଡ଼ିଆ ମୋ ନେଇଯିବୁ।
ଚାଲିଛି ଆମର ଶାଶୁ ବୋହୂଙ୍କର ସଜନା ବଛା ବଛି। ସଜନା ଛୁଇଁ ହେଇଛି ନା ନାହିଁ? ସଜନା ବାଛି ଯାଉଛି ମା ସାନ୍ତାଣୀ। ସଜନା କେମିତି ବାଛୁଛ ଦେଖିବା ଟିକେ। ଆଁ, ଓ ବୋଉ ତାକୁ ଦୁଇଁ ଦେଇକି ଦଉଛନ୍ତି, ତମେ ବାଛୁଛ?
ନାଇଁ, ଦୁଇ ଦଉନି ଯେ।
ଆଉ?
ଯୋଉ ମାନେ ଆ ଦେହରେ ଯୋଉ ଜଉଆ ପୋକ ହେଇଯାଆନ୍ତି, ତେଣୁକରି ବୋହୂ ମାଙ୍କର ଆଶା ସଜନା ଶାଗ ଖାଇବା ପାଇଁ।
ସଜନା ଶାଗ ଟିକେ ଖାଇବେ।
ତେଣୁ ଭୋରୁ ଯେତେବେଳେ ମୁଁ ଦାଣ୍ଡ ଖରୁଥିଲି, ଆମର ଏଠି ମାନେ ପାହାଣ ଘର ସାନ ବୋଉ ବୋଲି କୁହନ୍ତି, ତ ତାଙ୍କର ସଜନା ଅଛି। ମୁଁ କହିଲି, ସାନ ବୋଉ, ସେ ଯାଉଥିଲେ ତାଙ୍କର ଝାଡ଼ା। ମୁଁ କହିଲି, ସାନ ବୋଉ, ନା କ'ଣ ହେଲା? ମୁଁ କହିଲି, ଆଉ ସଜନା ଶାଗ ଦିଟା ଦବ ନା? କ'ଣ ହବ? ମୁଁ କହିଲି, ଆମର ବୋହୂ ପିଲାଟି ଖାଇବେ ନା। ସେ କ'ଣ ଆଶା କରୁଛି? ମୁଁ ନାହିଁ ମ, ଆଶା କରିନି, ମାନେ ସେ କହିଲା ଖାଇବାକୁ ତ। ଆଉ ମୁଁ ଏତିକି ମୋ ପାଟିରେ ବାହାରିନି, ସେ ଦେଖନ୍ତୁ ଆଣିକିରି, ମୁଁ ଯାଇକି ସେପଟେ କାମ କରୁଛି, ସେ ଆଣିକି ସଜନା ଶାଗ ଥୋଇ ଦେଇକି ଯାଇଛନ୍ତି ପାରିକିରି ଆମ ଗାଁରେ।
ନାଇଁ, ଯୋଉ ଏଇଟା କ'ଣ ସଜନା ଆଉ ମୁଗ ଯାଇ କରିକି?
ନାଇଁ, ଏତେ ଭେରାଇଟି ନାହିଁ।
ଆଉ?
ଇଏ ସଜନା ଶାଗ।
ସଜନା ଶାଗ ବାଛି ଆସେ ନା ତମକୁ?
କାହାକୁ?
ଏ ଯୋଉ ଭଜା କରି ଆସେ?
ନାଇଁ, ବାଛି ଆସେ ଯେ, ସେ କହିବା କଥା ଯୋଉ ମାନେ ଆ ଉପରେ ଯୋଉ ଜଉ ପୋକ ଟିକେ ଟିକେ ହେଇନାହାନ୍ତି, ସେ ଜାଣିପାରିବ ନା। ମୁଁ କହିଲି, ମୁଁ ବାଛିକିରି ପକଉଥିଲି, ତା ଯୋଉ ଡାଙ୍ଗ ଫାଙ୍ଗ ଅଛି, ତୁ ସେଇଟା ସବୁ ଇଏ କର। ତା ପାଣି ହଉଛି।
କୁନି କୁନି ହାତରେ ବାଛୁଛନ୍ତି ଆମର ସଜନା ଶାଗ।
ଆଉ ଗୋଟେ ଶଳା କୁନି କୁନି ହାତ, ଓ ତାର କୁନି କୁନି ହାତ ସଂସାରରେ କେହି ନାହାନ୍ତି ଆଉ। ଅତି ମାନେ
ଆଉ ତମକୁ ଏତେ ଦର୍ଶକ ବନ୍ଧୁ ମାନେ ଏତେ ସାରା ଭଲ ପାଇବା ଦଉଛନ୍ତି, ତମେ କଣ କହିବ?
ସେ କିଛି କହିବନି ବର୍ତ୍ତମାନ, ସେ ନୀରବ ରହିବ। ତାପରେ ଟିକେ ପୁରୁଣା ହେଲେ ସେ ମାନେ ତା ପାଟି ହଁ, ବାଡ଼େଇବ, ବାଡ଼େଇବା ପିଲାଟା ସେ ଜଣାପଡୁଛି ଆଉ।
ଆଉ ବାଡ଼େଇବ ମତେ ନା କଣ?
ସିଏ ବାଡ଼େଇବ ନା ତୁ ବାଡ଼େଇବୁ?
ହଁ, ମୁଁ ଇଲୋ ବୋପା, କାଇଁ କହୁଛ ସେ କଥା? ମତେ କଣ ଧରମ ସହୁନି?
ସବୁ ଯା ଭିଡ଼ିଓ କରିଦଉଛୁ।
ସବୁ ଯାହା ଭିଡ଼ିଓ କରୁଛି।
ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ। ମୁଁ ଆଜି କ'ଣ କଣ Excitement ଅଛି ବର୍ତ୍ତମାନ।
ପୁରା ଏକ୍ସାଇଟମେଣ୍ଟ ବୋଉ ବର୍ତ୍ତମାନ ହେଇଛନ୍ତି।
କାହିଁକି ଆପଣ ଯୋଉ କାଲି ଜଣେ ଦେଖିଥିଲେ ବୋଉଙ୍କର ଠାର କଣ ଆମେ ବୁଝିପାରିଲୁନୁ। ମୁଁ ଯେ ଏମିତି କରିଥିଲି, ଏମିତି ଦେଖେଇଥିଲି, ସେ ଠାର ବୁଝିପାରିଲେନି। ଏମିତି ମାନେ 1K, ଆମର 1K ଟି।
1K ମାନେ ନୁହେଁ, 1 ଲାଖ।
1 ଲାଖ, 1 ଲାଖ ଯେ ସେ ତୁ ଇଂଲିଶ କହୁଛୁ।
ଲକ୍ଷେ, ଲକ୍ଷେ କୁହ।
ଲକ୍ଷେ। ସେଟା ମୁଁ ଏମିତି ଦେଖଉଥିଲି, ଆଉ ଅଳ୍ପ ଦିନ ଅଛି ଆମର ହବା ପାଇଁ। ମୁଁ ସେ ଏମିତି ଦେଖଉଥିଲି, ଆପଣମାନେ ଠାର ବୁଝିପାରୁନାହାନ୍ତି। 1 ଲାଖ ମାନେ ମୁଁ ଏମିତି ଦେଖଉଥିଲି। ତ ଦର୍ଶକ ବନ୍ଧୁ, ଆପଣମାନେ ଯୋଉ ଭଲ ପାଇବା ଦଉଛନ୍ତି, ସ୍ନେହତା ଦଉଛନ୍ତି, ଆପଣମାନଙ୍କର ଆମେ ସେଇ ପରିବାର ଭିତରେ, ଆପଣଙ୍କ ପରିବାର ଭିତରେ ଆମେ ଜଣେ ଜଣେ ସଦସ୍ୟ। ଯାଉ, ଇଏ ଗୋଟେ ନୂଆ ସଦସ୍ୟ ଆଜି ଯୋଡ଼ି ହେଇଗଲା। ନମସ୍କାର କର ଦେରେ।
ନମସ୍କାର।
କଥା ହେଇପାରୁନି।
ନମସ୍କାର।
ହେଲା, କିନ୍ତୁ ଘରଟା ତ ପୁରୀ ଉଠୁଛି, ଆପଣମାନେ ଦେଖୁଛନ୍ତି। ଯାହା ହଉ, ଆମର ଯୋଉମାନେ ବହୁତ କଷ୍ଟ କରିଛନ୍ତି।
କିନ୍ତୁ ବୋହୂକୁ ଦେଖିବାକୁ ମାନେ ଗାଁରୁ ଖାଲି ଲୋକ କାଲି ଆସୁଛନ୍ତି।
ମାନେ ସେ ନୂଆ ବୟସ ଆମର କଣ ଅଛି ଆଉ ମାନେ ସବୁ ଯାକ ଶ୍ରେୟ ଦେବି ମୁଁ ପ୍ରଭୁ ଜଗନ୍ନାଥଙ୍କୁ, ଜୟ ମା ଶାରଳାଙ୍କୁ, ଆଉ ମାନେ ମୋର ଲଭ୍ you ବାବା, ମାନେ ସାଇ ବାବାଙ୍କୁ। ତ ତାଙ୍କ ପାଇଁ ଆଜି ଆମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିଛୁ। ତ ଆଉ ଗୋଟେ କଥା ଜିନିଷ ହେଲା, ଆଉ ଆମର ପରିବାର ଭିତରେ ଶ୍ରେୟ କାହାକୁ ଦିଆଯିବ? ପ୍ରଥମେ ଦିଆଯିବ ହନୁକୁ, ଯିଏକି ମାନେ ସୁବ୍ରତ ସୁଦାମ ଯେ ହନୁ ଆପଣଙ୍କର, ତାଙ୍କୁ ଦିଆଯିବ। କାରଣ ସିଏ ମାନେ ସିଏ ପ୍ରୟାସଟା ମାନେ କହିଥିଲା କାହାକୁ, ଆମ ପବନାକୁ ଯେ ନାଇଁ।
ସେ ଏଥିପାଇଁ ଯେ କହିଥିଲା କି ମାନସ ଭାଇ, ତୁମେ ଇନଷ୍ଟାଗ୍ରାମ କାହିଁ କରୁଛ ଆଉ ୟୁଟ୍ୟୁବ କାହିଁ କରୁନ? କାହିଁକି ନା ୟୁଟ୍ୟୁବରେ ଅଧିକ ଲୋକ ତମକୁ ଦେଖିବେ, ତମକୁ ଲୋକ ଦେଖି ପାରୁନାହାନ୍ତି। ଇନଷ୍ଟାଗ୍ରାମ, ଟିକଟକ୍ ବନ୍ଦ ହେଲା ଠାରୁ ଇନଷ୍ଟାଗ୍ରାମଟା ଲୋକ ଅଧିକ ଲୋକ ଜାଣି ପାରୁନାହାନ୍ତି।
ନାଇଁ ନାଇଁ ସେ ହନୁ interest ଦେଇଥିଲା, ସିଏ କଥା କହିପାରୁନଥିଲା, ଆକୁ କହିଥିଲା, ଇଏ କେମିତି କଣ କହିବି, କଣ କରିବି, ମତେ ପଚାରିଲା, ଇଏ କଲା।
ସେଥିପାଇଁ ସେ କହିଲା ତମକୁ ସେଟା।
ତାପରେ ଦ୍ୱିତୀୟ ଶ୍ରେୟ ଦିଆଯିବ ମୋ ମାନେ ଝିଅକୁ, ମାନେ ବାଇଆଣୀକି, ଯେ ବାଇଆଣୀ ମାନେ ମାନସ କିଛି କହିପାରେନି ଆଉ ମାନେ କ୍ୟାମେରା ସାମ୍ନାକୁ ଆସିଲେ ତାକୁ ଲାଜ ଲାଗେ।
ନାଇଁ, ମେନ୍ ହେଲା ମତେ କ୍ୟାମେରା ସାମ୍ନାକୁ ପୁରା ଲାଜ।
ଲାଜ ଲାଗେ ବି, ମାନେ କଣ କହିବ ଜାଣିପାରେନି।
କହିବି, କୋଉଟା ଦର୍ଶକ ବନ୍ଧୁ ଗ୍ରହଣ କରିବେ।
ତାକୁ ମୋ ଝିଅ ତାକୁ ମାନେ ପ୍ରେରଣା ଦେଇଛି ମୋ ଝିଅ ବାଇଆଣୀ ଯେ ଆପଣମାନଙ୍କ ମଧୁ।
ଝିଅ ପ୍ରେରଣା ଦେଇଛି କଣ, ଝିଅ ମୋର ପେଟରେ ଛୁଆ ଧରିକିରି ସେ ମୋ ସହିତ ସାଥ ଦେଇଛି।
ନାଇଁ, ମୁଁ କହୁଛି, କହୁଛି, କହୁଛି ଦେଇଛି, ଏମିତି କହିବୁ, ସେମିତି କହିବୁ, ଏମିତି କହିବୁ, ତୋର ହଉନି। ଆକୁ ବି ମାରିଛି ବହୁତ ଥର। ଆଉ ମାନେ ମାରିଛି ମାନେ କଣ, ତା ଭାଇ ଭଉଣୀଙ୍କ ବଣ୍ଡିଙ୍ଗ ତ ଆପଣ ଜାଣିଛନ୍ତି। ଆଉ ବାଡ଼ିଆ ବାଡ଼ି ହେବେ, ମରାମରି ହେବେ, ତାଙ୍କର ହଣାକୁଟା ବି ହେଇଯାଆନ୍ତି। ତେଣୁକରି ତାଙ୍କର ସେ ଚାଲିଛି, ଆପଣମାନଙ୍କ ଆଶୀର୍ବାଦ ସେମିତି ଚାଲିଛି। ସିଏ ଯୋଉମାନେ ବେଶୀ ଦୁଃଖ ଲାଗେ ଯେ ଯୋଉ ପ୍ରେଗନେଣ୍ଟ ଥିଲାବେଳେ ଯୋଉ ତା ଭାଇକି ସେ ସହଯୋଗ କରିଛି। ମାନେ ଆପଣ ପ୍ରଥମ ଏପିସୋଡ ହଉଛି ଆମର ଖଣ୍ଡଗିରି, ଯୋଉ ଖଣ୍ଡଗିରି ପାହାଡ଼, ସେ ଖଣ୍ଡଗିରି ପାହାଡ଼ ମୋ ଝିଅ ନେଇକିରି ମାନେ ଯୋଉ ଉପରକୁ ଉଠି ବୁଲେଇଛି ଆକୁ ଯେ ଏଇଟା ଖଣ୍ଡଗିରି ପାହାଡ଼, ଆମେ ଲୋକମାନଙ୍କୁ ମାନେ ପ୍ରେଜେଣ୍ଟ କରିବା। ସେ ଖଣ୍ଡଗିରି ପାହାଡ଼ ଉପରେ ମୋ ଝିଅ ଚଢୁଛି। ମୋ ଝିଅ ଯେତେବେଳେ ପ୍ରେଗନେଣ୍ଟ ଥାଏ, ଚଢ଼ି ପାରୁନି, ଅଧା ବାଟ ରହିଲା, ମୁଁ ପବନ ଉଠିକିରି ଗଲା। ସେଇ ଏପିସୋଡ଼ ଆମର ୟୁଟ୍ୟୁବର ପ୍ରଥମ ଏପିସୋଡ଼ ହେଉଛି ମୋ ଝିଅ ନେଇ ତା ଖଣ୍ଡଗିରି ପାହାଡ଼ ସୁଟିଂ କରିଥିଲା ସେଇଟା। ସେଇ ଏପିସୋଡ଼ରୁ ଆଜି ଯଦି ଆପଣମାନଙ୍କର ପହଞ୍ଚାଛି, ଲକ୍ଷେ ସବସ୍କ୍ରାଇବ୍ ରହିଛନ୍ତି, କାରଣ ଆପଣମାନଙ୍କ ଆଶୀର୍ବାଦ। ବେଶୀ ଭଲ ପାଇବା ଦିଅନ୍ତୁ ମଧୁକୁ, କାରଣ ସେ ବହୁତ କଷ୍ଟ କରୁଛି ପେଟରେ ଛୁଆକୁ ଧରି। ମୋ ଭାଇ କେମିତି ଆଗକୁ ଯିବ, ମୋ ଭାଇ କେମିତି କଥା କହିବ, ମୋ ଭାଇ କେମିତି କ୍ୟାମେରା ସାମ୍ନାରେ କିଛି କହିବ, ଆଉ ସେଥିପାଇଁ ସେ ବହୁତ କଷ୍ଟ କରିଛି। ପ୍ରଥମ ତା ଭାଇର ଯେତେବେଳେ ଖୁସି ଖବର, ତାକୁ ବହୁତ ଭଲ ଲାଗେ, କାନ୍ଦିଥିଲା, 2-3 ଦିନ କାନ୍ଦିଥିଲା। ପ୍ରଥମେ ଯେତେବେଳେ ତାଙ୍କର ଆସିଥିଲା ଆମର ଇଏ, ସେ କାନ୍ଦିଥିଲା ବହୁତ। ଆଉ ତେଣୁକରି ସେମିତି ଚାଲିଛି ଚାଲିଛି। ତାପରେ ମଝିରେ ମୁଁ ଆସି ଏଣ୍ଟ୍ରି କଲି। ମୋର ତ ପାଟି ବନ୍ଦ ହେଲା, ଆସି ଏଣ୍ଟ୍ରି କଲି, ଟିକେ ଟିକେ ତାଙ୍କ ସହିତ ସହଯୋଗ କରେ। ଇଏ ବହୁତ ବି ଏଇ ଏପିସୋଡ଼ ପାଇଁ ବହୁତ ପବନ ସୋଦା ଖାଇଛି, ଇଏ କରିଛି ସେଇଟା। କାରଣ ଆମେ ବର୍ତ୍ତମାନ ଆପଣମାନଙ୍କୁ କେକ୍ କାଟି ପାରୁନୁ, କିଛିଟା ଖୁସିଟା ଦେଇପାରୁନୁ। ତ ଅପେକ୍ଷା କରୁଛି ଝୁଅ ଆସିଲେ, ଝୁଅ ଆଉ ମୋ ପୁଅ ସମସ୍ତେ ଆମେ ସପରିବାର ଏକାଠି ହେଲେ ସେ ମାନେ ସରପ୍ରାଇଜଟା ଆପଣମାନଙ୍କୁ ଦେବୁ। ତ ଆଉ କିଛି କହୁନି, ବର୍ତ୍ତମାନ ସଜନା ଶାଗ ଖାଉଛି।
ବୋଉ।
କାନ୍ଦନି, କାନ୍ଦନି, କାନ୍ଦନି।
କାନ୍ଦନି, କାନ୍ଦନି।
ମମି କାନ୍ଦିଲେ ବି ମୋ ଆଖିରେ ବି ଲୁହ ବାହାରି ଯାଉଛି, କାହିଁକିନା ଯେଉଁ କଷ୍ଟଟା ମୋତେ ହେଇଛି ସେତେବେଳେ, ସେଇଟା ମୁଁ ଜାଣିଛି। ଆଉ ମୋ ଭଉଣୀ କେଉଁ କଣ୍ଡିସନରେ ମୋ ସାଥ ଦେଇଛି ନା ଗୋଟେ ବ୍ଲଗ୍ କରିବା ପାଇଁ, ସେଇଟା ମୁଁ ନିଜେ ବି ଜାଣିଛି। ଗାଳି ମାନେ ମୋତେ 24 ଥର ଗାଳି ଗାଳି କରିଦେବ କି ତୋର ହଉନି, ତୁ ଏଇଟା କରୁନୁ, ସେଇଟା କରୁନୁ। କିନ୍ତୁ କାହାକୁ ଦେଖିକିରି ସେ ମୋତେ କୁହେ କି କାହାକୁ ଦେଖିକିରି କେବେ କରିବୁନି, ନିଜ ମନରୁ ତୋ ମନରେ ଲୋକ କ'ଣ ତ ଚାହୁଁଛନ୍ତି, ତୋ ମନରେ ଯାହା ଅଛି ତୁ ସେଇଆ ପ୍ରେଜେଣ୍ଟ କର। ଲୋକମାନେ ତତେ ଦେଖିବୁ ନ ଭଲ ପାଇବେ ମୋତେ କହିବୁ, କାହିଁକିନା ତୁ ତୋ ମୋ ଭଲ ପାଇବାଟା କ'ଣ ସେଇଟା ଦର୍ଶକ ବନ୍ଧୁ ଭଲସେ ଜାଣିଛନ୍ତି। ଯେତେବେଳେ ଇନଷ୍ଟାଗ୍ରାମରେ ଭିଡ଼ିଓ ଆମର ଚାଲିଥିଲା, ମୋତେ କହିଲା ତୁ ସେଇ ଟାଇପ୍ର କର, ତୁ ଯାହା ସେୟା କର, କିଛି ବି ଆର୍ଟିଫିସିଆଲ୍ କରନା। ତୁ ଯେମିତି ଖାଉଛୁ, ଯେମିତି ଚାଲୁଛୁ, ଯେମିତି ହସୁଛୁ, ଯେମିତି ମୋ ସହିତ ଲାଗୁଛୁ, ସେଇ ଜିନିଷ କର, ଦେଖିବୁ ଦର୍ଶକ ବନ୍ଧୁ ତୋ ନିଜ କଳାକୁ ପସନ୍ଦ କରିବେ, କାହିଁକିନା ତୁ ହେଉଛୁ ନ୍ୟାଚୁରାଲ୍। ତ କ'ଣ କହିବି ଭାଇ ଭଉଣୀଙ୍କ କଥା, ତ ସେଇଟା ଆପଣମାନେ ଦେଖୁଥିବେ। ବର୍ଷେ ଯାଇକି 2 ବର୍ଷ ହେଲା। ଆଉ ଭଗବାନଙ୍କ ଦୟା, ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ସମସ୍ତେ ଏତେ ସାରା ଭଲ ପାଇବା ମୁଁ କେବେ ବି ଦେଖିନଥିଲି। ମୋ ଫ୍ୟାମିଲିକୁ ତ ମୁଁ ମୋ ଫ୍ୟାମିଲି ଭିତରେ ମୁଁ ରୁହେ, ବାପା ମା ସେତିକି ହିସାବରେ ଆମକୁ ଗଢ଼ିଛନ୍ତି କି ମାନେ ସେତିକି ଫାସିଲିଟି ସବୁ ଦେଇଛନ୍ତି। ବାପା ମା ସବୁ ଫାସିଲିଟି ଦେଇଛନ୍ତି, ବାହାରକୁ ଯାଅ, ଏଇଆ କର, ସେଇଆ କର, କିନ୍ତୁ ଆମେ କେବେ ଯାଉନା ଫ୍ୟାମିଲିକୁ ଛାଡ଼ିକି, କାହିଁକିନା ଫ୍ୟାମିଲି ଆକ୍ୱେଣ୍ଟେଡ଼ ବହୁତ। ଫାଷ୍ଟ ଘରୁ ହେଲା ନିଜ କର୍ମ ଯେଉଁ କାମ, ସେଇଟା ତ ଆପଣ 1 ଲାଖ ହେଇଗଲା, ବହୁତ ଜଲ୍ଦି ଜାଣିବେ ମୁଁ କ'ଣ କରେ, ମୋ ପ୍ରଫେସନ୍ କ'ଣ, ସୁବ୍ରତର ପ୍ରଫେସନ୍ କ'ଣ, ମଧୁର ବି ପ୍ରଫେସନ୍ କ'ଣ, ସେଇଟା ଜାଣିବେ। ଅଧ ଲୋକ ଜାଣିଛନ୍ତି, ଅଧ ଲୋକ ଜାଣିନାହାନ୍ତି, ତ ଜାଣିବେ ସେଇଟା।
ବେଶୀ ଭଲ ଲାଗିଲା ଏଇ ୟୁଟ୍ୟୁବ ମାଧ୍ୟମରେ ମୋ ସ୍ୱାମୀ ଯୋଉ ସିରିୟସ୍ ହେଇଥିଲେ, ମାନେ ମୋ ସ୍ୱାମୀ ଦେହ ଭଲ ହେଲା ଆପଣମାନଙ୍କ ଆଶୀର୍ବାଦରୁ। ଆପଣ ନିଜେ ଦେଖିଥିଲେ, କୋରାପୁଟ ମୁଁ ଦୌଡ଼ିକି ଆସିଥିଲି। ଆଉ ତାପରେ ଆପଣମାନଙ୍କ ଆଶୀର୍ବାଦରୁ ମାନେ ଝୁଅ ତ ମୁଁ ବୋହୂ କେବେ ସ୍ୱୀକାର କରିବିନି, କେବେ ମଲା ପର୍ଯ୍ୟନ୍ତ ବୋହୂ ବୋଲି କେବେ ସ୍ୱୀକାର କରିବିନି। ଆଉ ଭଲ ଝୁଅଟିଏ ବି ମାନେ ପାଇଲି। ଆଉ ସିଏ ବି ମୋର ଜଣେ ଭଲ ସିଙ୍ଗର। ତାପରେ ତାର ବି ଜବ୍ ଅଛି, ଚାକିରି କରୁଛି ସିଏ। ଆଉ କେଉଁ ଚାକିରି କରୁଛି, କ'ଣ କରୁଛି, ନିଶ୍ଚୟ ଆମେ ଆପଣମାନଙ୍କୁ ସେୟାର କରିବୁ। ଆଉ ବର୍ତ୍ତମାନ ତ ଅଳ୍ପ ଦିନ ସେ କୁନି ବୋହୂଟିଏ। ଆଉ କୁନି ଆପଣମାନଙ୍କ ଯେମିତି ମୋର ଇଏ, ସେମିତି ଆପଣମାନଙ୍କର ସେମିତି ସେ କୁନି ବୋହୂ। ଢେର ଆଶୀର୍ବାଦ, ଭଲ ପାଇବା ଦେଉଥାନ୍ତୁ। ଆଉ ୟୁଟ୍ୟୁବରେ ସେମିତି ମାନସ ମଧୁ ଯେଉଁ ଭଲ ପାଇବା ଦେଉଛନ୍ତି, ସେ ଭଲ ପାଇବା ଦେଉଥାନ୍ତୁ। ଆଉ ମଲା ଯାକେ ମାନସ ମଧୁର ସେ ନାଁ ରହିବ। କେବେ ବି ଆପଣମାନେ ଭାବୁଥିବେ ଯେ ମାନସ ବିବାହ କଲାନି ତା ସ୍ତ୍ରୀ, ମାନେ ମାନସ ଯେତିକି ଭଲ ପାଏ, ତାଠାରୁ ଇଏ ମାନେ ମୋ ଝିଅକୁ ଏତେ ଭଲ ପାଏ, ସିଏ ଆସିବ ଘରକୁ ମାନେ ଓ ଦିଦିକି ଆଣ, ଦିଦି କତି ମୁଁ ଯିବି। ଦିଦି କତି।
ନାଇଁ, ଦିଦି ସିଏ କ'ଣ ପାଇଁ ଡାକେ, ଲୋକମାନଙ୍କର ପ୍ରଶ୍ନ ବି ଉଠୁଥିବ ନା, ଦିଦି କ'ଣ ପାଇଁ ଡାକେ? ସିଏ ଭାବେ କି ମାନେ ମଧୁ ହେଲା ବଡ଼, ମୁଁ ହେଲି ସାନ, କାହିଁ ସବୁବେଳେ ମୋତେ ବାଡ଼ିଆ ପିଟା ଭଲ ମନ୍ଦ ଏଇ ଜିନିଷ ଗୁଡ଼ା କରେ, ସେଥିପାଇଁ ଦିଦି ଦିଦି ଡାକିଦିଏ ସିଏ ଆଉ।
ଦିଦି ଦିଦି ଡାକେ, ସେ ସମ୍ମାନ ଦିଏ। ଭାବେ ମୁଁ ତ ବୟସରେ ଟିକେ ସାନ, ବୟସରେ ବଡ଼, ତେଣୁ ସେ ଜାଣିନି। ଆଉ ସବୁ ଟିକେ ଟିକେ ସେ ଜାଣିବ। ଆଉ ବେଶୀ ଖୁସି ଲାଗୁଛି। କାଲି ରାତିରେ ହେଇଛି, ସେମାନେ ମୋତେ ମେସେଜ ଦେଇଛନ୍ତି, ଆମେ ଜାଣିନୁ। ଆମେ ତ ଘରେ ଆଉ ମାନେ ଶାଶୁଘରେ କାମ ଧନ୍ଦା ସାରିକି ଶୋଇପଡ଼ୁଛୁ। ଆଉ ଛାଡ଼ନ୍ତୁ ସେ କଥା। ଆଉ ସବୁ ଯାହା ରହିଲା, କେମିତି କ'ଣ ସେ ଦିନଟା କଟେଇବୁ, ସମସ୍ତେ ଏକାଠି ହେଲେ ନିଶ୍ଚୟ ସେ ଦିନ କଟେଇବୁ, ଆପଣମାନଙ୍କୁ ସେୟାର କରିବୁ। ଆଉ ବର୍ତ୍ତମାନ ଢେର ସାରା ଭଲ ପାଇବା ଆମର ଏ କୁନି ଝିଅଟାକୁ ଦଉଥାନ୍ତୁ ହେଲା। ଆଉ ଏପଟ ସେପଟ ଏଇ କଣ୍ଢେଇ ଭଳିଆ ହେଉଛି, ଘରଟା ମାନେ ପୁରୀ ଉଠୁଛି। ଭଲ ଲାଗୁଛି।
ଖାଲି ଚୁମ୍ ଚୁମ୍ ହଉଛନ୍ତି, ଖାଲି ଚୁମ୍ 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 ଚୁମ୍।
ବର୍ତ୍ତମାନ
ଦିଆ ବହୁତ ଇମୋସନାଲ ହେଇଗଲେ ସମସ୍ତେ। ବର୍ତ୍ତମାନ ସଜନା ଶାଗ କେମିତି ହବ ଆଜି ତମେ ନିଜେ କରିବ ହେଲା, ଦର୍ଶକ ବନ୍ଧୁ ଦେଖିବେ ଏତେ ସାରା।
ସିଏ କାନ୍ଦି ପକଉଛି।
ଏ ଆ ଇଆଡ଼େ।
ଏକ ଯାଇଛି। ବର୍ତ୍ତମାନ ମୋର ମାନେ ଗେହ୍ଲା ଝିଅ, ମାନେ ନଣନ୍ଦ, ସବୁ ସାନ ନଣନ୍ଦ, ଆଉ ସେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଘରେ ଦେଖିବା ପାଇଁ। ଆଉ
ଆଁ? ତା ମନ ଜମା ଲାଗୁନି। ହଁ ବୋପା।
ଆଗ ତା ଗୋଡ଼ ଧୋଇବୁ, ମୁଣ୍ଡ
ଶୀତ କରିବ କଣ? ଯା ଧୋଇବୁ ଯା।
ଆଇଛ, ପ୍ରଥମ କରି ପାଦ ଦେଇଛ, ଆଉ ମାନାର ଏତେ କରିଥିଲ, ଆଉ ପୁଣି ପିଇସା ଗୋଟେ ଧୋଇଦିଅ।
ଗୋଡ଼ ଟେକ, ପେନ୍ ଟେକି ଦିଅ।
ଆଁ? ନା, ପେଣ୍ଟ ଓଦା କରିଦେ।
ମାନେ ନାଁ ଦେଇଥିଲେ ମୋର ଏଇ ନଣନ୍ଦ ମାନା, ମାନା ବୋଲି ନାଁ ଦେଇଥିଲେ ଜନ୍ମରୁ। ବର୍ତ୍ତମାନ ଦେଖନ୍ତୁ ବାହା ସାରିଲା ବୋଉ।
ପୋଛି ଦେ, ପୋଛି ଦେ, ପୋଛି ଦିଅ।
ଏଇନା ପୋଛି ଦେ, ପୋଛି ଦେ।
ଆଁ? ଆଉ ବଡି ଲୋସନ ଟିକେ ମାରିଦବ ହେଲା।
ମାରିତ ଦବା ଆଉ ଇଞ୍ଜେକ୍ସନ ଫୋଡ଼ିଦବା ଆଉ।
ହଁ, ବଡି ଲୋସନ ଟିକେ ମାରିଦବ।
ଇଞ୍ଜେକ୍ସନ ଫୋଡ଼ିଦବ ସେ। ଚାଲ ଚାଲ ଯା, ନମସ୍କାର କରିବୁ। ଦେ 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 ଦେ। ଆରେ ମୁଁ କହିଥାନ୍ତି ତମକୁ, ଆସ।
ହେଲା ହେଲା ହେଲା, ସେଇଠି ନମସ୍କାର କର।
ସେଇ ଗୋଟାଏ କର।
ହଁ, ନା, ଏପଟେ ଗୋଟେ ମୁଣ୍ଡ, ସେପଟେ ଗୋଟେ ମୁଣ୍ଡ।
ଏ ଗୋଟିଏ ହଉ ବା। ଉଠୁ ତୁ, ଆମର ଉଠି ଗୋଟେ ମଣ କରୁଛନ୍ତି।
ମଣ କରୁଛନ୍ତି।
ଆମର ବା ଲକ୍ଷେ ସବସ୍କ୍ରାଇବର ହେଇଛି, ଆମର ହବ ଗୋଟେ ଇଏ ତମକୁ ସିନା।
ରେ, ଏମିତି କଣ ହଉଛୁ?
ଆମ ଗାମୁଛା ତମର।
ଏଇ। ଆଁ? ଇଏ ହଁ, ମଣ।
ମଣ କରୁଛନ୍ତି।
ଭାଇ ବାଙ୍ଗେରା, ତମେ ବାଙ୍ଗେରା, ସିଏ ବି ଜୁଟିଲା ବାଙ୍ଗେରା, ବାଙ୍ଗେରା ଶଳା ଭର୍ତ୍ତି ହେଇଗଲା। ମୁଁ ମୋଟି ନୁହଁ, ତମରି ପରିବାର ତମ ଭାଇ ପାଇଁ ମତେ ଇସିନୋଫିଲିଆ ହେଇକିରି ଆଜି ଏ ଅବସ୍ଥା।
ହଁ।
ଏତିକି ବାବା, ଖାଲି ଶୁଖୁଆ ବୁଡା ପଖାଳ।
ମୁଁ କାଲି ଗୁରୁବାର କହୁଥିଲି, ମୁଁ କହିଲି ମା ତ ସେ ଗୁରୁ ମୁଁ କହିଲି ଉଠି ପାରିଲାନି ତ, ଛୋଟ ପିଲାଟା ନା, ଉଠି ପାରିଲାନି। ମୁଁ କହିଲି ତୁ ମୋ ବେଳକୁ ମୋ ନଣନ୍ଦ ଥିଲେ, ମୋ ଶାଶୁ ଥିଲେ, ସେ ଆଡୁ ସାଡୁ ମୋ ସ୍ୱାମୀ ନାଁ ଚିତା ପକଉଥିଲି, ଆଉ ତୋ ବେଳକୁ ତ କେହି ନାହିଁ, ବାଇଣୀ ଆସିଥାନ୍ତା କି ଆଉ ସେ ସାନ ଆସିଥାନ୍ତା ଗଲା ସେ।
ହଁ ବା।
ସେ ତ ସବୁ କରିଛି ଏଠି ଚିତା, ବଢିଆ ଚିତା ପକେଇଛି।
ଏଇଟା ମୁଁ କରିଛି ମା। ଏଇଟା ମୁଁ କରିଛି, ଏଇଟା ମୁଁ କରିଛି, ଏଇଟା ମୁଁ କରିଛି।
ପକେଇଛି, ଚଉରା ପକେଇଛି, ଭିତରେ ମୁଁ ପକେଇଛି।
ସେ ମାଣ କାମ କରି ମୁଁ ଚାଲି ପାରୁନାହିଁ ଜମା ବା।
ଏ ହଁ। ତମ ନୂଆ ଧାନ ହେଇଥିଲା ନା କିଣିକି ଆଣିଲ?
ଆମର କିଣା ହେଇ ରିନା ଦେଲା, ଆମର ରିନା ଘରୁ ଆଇଲା।
ରିନା ଘରୁ ଆଇଲା ଟି।
ଆମର 1018 ପରା।
ବାପା ସବୁ ବଡ, ବାପାଙ୍କର କୋର ପଛା ଭଉଣୀ ହଉଛି ଇଏ। ମାନେ ମୁଁ ସବୁ ମାନେ କରିଥିଲି ବାହା ବୁଆଣୀ ଦୁଆଣୀ ପୁଅ ହେଲା ସବୁ ମାନେ ଇଏ କରୁଛି, ମାନେ ଝିଅ କରି ତ ଝିଅ ତ ଆଉ।
ଉଷୁମିଆ ଲାଗୁଛି।
ହଁ, ଉଷୁମ ବଢିଆ କରୁଛେ।
ହାତ ହେମାଳ ହେଇଯାଇଛି ବୋଲି କଣ ବାଟରେ ଆସି।
ଯା ଯୋଉ ଇଏ କର।
ନା, ଆମେ ଟିକେ ବନେଇଦବୁ। ହଁ, ହଉ, ଯା ଯା ଯା।
ଆଉ ପକୁଡ଼ି।
ହଁ, ଚାଲ।
ମୁଁ ଚା ପିଏନି।
ବର୍ତ୍ତମାନ
ତୁ ପକୁଡ଼ି ଖାଇବୁ, ପକୁଡ଼ି ଖାଇବୁ।
ନାଇଁ, ଆମର ଅଦା ଫଦା ପଡିକି।
ଚିନି ପଡିବନି ତ?
ହଁ, ତଣ୍ଟି ଟିକେ ଥଣ୍ଡା।
ନା, ଅଲଗା କରିଦଉଛି।
ଭାଇ ଭଉଣୀଙ୍କ ପ୍ରେମ ଦେଖ ବର୍ତ୍ତମାନ, ଦେଖ କୋଉ କେତେ ବର୍ଷ ପରେ ଭାଇ ଭଉଣୀ ମାନେ ଇଏ ହଉছে, ମାନେ ଏ ଭଉଣୀ କି
ଗେଲ କରିଦେଲୁ ଟିକେ ଭାଇ, ଏ ଗେଲ କରିଦେ ବାପାକୁ ଟିକେ। ନାଇଁ ନାଇଁ ନାଇଁ, ଓ ଗେଲ କରିଦେ।
ମାନେ ଏ ଭଉଣୀ କି ଗଡିଆରେ ପକେଇ ମାଡି ବସିକିରି ମୁଣ୍ଡ ସବୁ ମାନେ ସାବୁନ ମାରି ଉକୁଣି ମାନେ ଇଏ କରିଥିଲେ। ଏ ଭାଇ ଭଉଣୀ, ହଁ।
ଭାଇ ଆଇଲେ ମତେ ମୁଣ୍ଡକୁ ନେଇ ଦେବେ।
ମୁଣ୍ଡରେ ରିବନ ଫୁଲ କରିବେ।
ହଁ, ସତରେ?
ଆଉ ଏପଟେ ଗୋଟେ ଫୁଲ କରିବେ, ଏପଟେ ଗୋଟେ ଫୁଲ କରିବେ, ଦିଟା ଫୁଲ ହେଇଦବ।
ସେତେବେଳେ ଫେମସ ଦିଟା ଫୁଲ ନା, ଖାଲି ଟିକେ ଟିକେ ବାଜୁଥିବ।
ଫିତା ସିଆଡୁ ଆଣିକିରି ଆସିବେ। ମୁଣ୍ଡ ବାନ୍ଧି ଦେବେ।
ଆମ ସେ ଜମି
ଆକୁ କିଛି କଥା ନାହିଁ।
ପଇସା ଦବ?
ଆଁ?
ପଇସା।
ସେ ଦେବନି ତମକୁ।
ଜମି ଯାଇଛି।
ତମେ ଗଲେ ସିନା ସେଠିକି ତହସିଲ କି।
କୋଉଠି ତହସିଲ?
ତହସିଲ ମୋ
ଦାଦିର ମିଳିଲା 4 ଲକ୍ଷ ଟଙ୍କା, ତାଙ୍କର ସବୁ ପଳେଇଛି, ଅଳପ ଅଛି।
ରାତିରେ ସବୁ ଗଲା କୋଉଠି?
ଅଳପ ଅଛି।
ଆମ କିଏ ଦେହ ତା ନାଗିଛି ଟି?
ସେ ରୋଡଟା ଯୋଉ ପ୍ରକାର ଯେମିତି ଯାଉଛି, ଜମିଯିବ। ଆମର ସେ କାଡା କତୁରୁ ଏତିକିରେ ଜମା ତମର କେହି ଦାଦି କହୁଥିଲେ କେହି ଯାଏ ଅଛି।
ଅଳ୍ପ ପଇସା।
ଏ ଟଙ୍କା 1000 ଖଣ୍ଡେ ମିଳିବ ବୋଧେ।
ନାଇଁ ମ, ଏଇଟା କହୁଛି ଟଙ୍କା
ଟଙ୍କା 1000 ଖଣ୍ଡେ ମିଳିବ।
ନାଇଁ, ତମର ଦାଦି କଣ ହିସାବ କରିଥିଲେ କେଜାଏ 6000 ନା 8000 ଟଙ୍କା ମିଳିବ।
ଆଚ୍ଛା ଆଚ୍ଛା।
ଦାଦି କହୁଥିଲେ।
ଆଁ?
ନାଇଁ ନାଇଁ ନାଇଁ, 18,000 ନା କେତେ ବା?
ତମର
ହଁ, ସେଇ ହିସାବ କରୁ।
ଆଉ ଯୋଉ 4 ଗୁଣ୍ଠଟା ଯାଇଛି ସେ 60,000।
ହଁ, ଏଇ କଥା ମୁଁ ବସି ବ୍ଲଗରେ ଦେଖେଇବି ତମର 18,000।
ଆଲୋ, ଜମି ଯାଇଛି ରୋଡ, ଗଭର୍ଣ୍ଣମେଣ୍ଟ ପଇସା ମିଳିବ ନା ନାଇଁ?
ନାଇଁ, ତମର ସେ କାଡା ନୁହଁ, କାଡା କତୁରୁ କାଡା ନାଳ କୁଆଡେ ଏତିକି ଯାଇଛି।
କାଡା। ନେ ବୋଉ, ତମେ ତମର କଥା ହୁଅ, ନା ଆମେ ଯିବୁ, ନେଇଯିବୁ।
ଜମିଟା କେମିତି ହେଲା?
ଏଇଠି ଆସ, ଇଆଡ଼େ ଆସ, ଏଇ ଯଶ, ଯଶ ଆସ।
ଖାଲି ଗୋଡୁଛି ଦୌଡୁଛି ଡରଉଛି ନିଆଁ ମାରି ଛାଡୁଛି।
ପଇସା।
ହଁ।
ଆଉ ସେଇଭଳିଆ ହଉଛି ବା ଖର୍ଚ୍ଚ।
ଆରେ, ମୁଁ ଏଇ ଚା ନେଇ ପିଇସାକୁ ଦେଇ ଦଉଛି।
ନାଇଁ ମ, ସେ ବା ଚିନି ପଡିଛି ପରା, ଯ ପିସା ପିଇବେନି ଚିନି ପଡିବ।
ସେଇଥିରୁ ଟୋପାଇ ମରିଚ ପକେଇଛ?
ହଁ, ସବୁ ପଡିଛି, ମରିଚ ପଡିଛି, ମରିଚ ପଡିଛି, ଅଦା ପଡିଛି, ତେଜପତ୍ର ପଡିଛି, ଆଉ ଚାହାପତି ପଡିଛି, ପାଣି, ଲୁଣ, ଚିନି।
କିଣି ଆଣିଛୁ।
ମାନେ ଇଏ ଯେତେବେଳେ ଜନ୍ମ ହେଇଥିଲା, ମାନେ କେତେ ମୋଟା ହେଇଥିଲା କହିଲା, ମାନେ ମୋଟା ହେଇଥିଲା, ଜନ୍ମ ହେଇପାରୁନଥିଲା। ଏଇ ନଣନ୍ଦ ଧରିବେ, ତାକୁ ଖୁଆଇ ଦେବେ, ତାକୁ ବୁଲେଇବେ।
ୟାକୁଟି।
ହଁ।
ଇଏ ସବୁବେଳେ ଖାଲି ମୋରି ଉପରେ ଝାଡା ବସିବ।
ନା, ଆଉ ଥରେ କରିଦେ ନା, ସେଇଟା ଦେଇଦେବୁ ପିଇସାକୁ, ସେଇଟା ପିସା ଦେଇଦେବୁ, ମୁଁ ଗରମ ଗରମ ପକୁଡ଼ି ଛାଣିଦେବି, ଖାଇବି।
କଣ?
ପକୁଡ଼ି ଛାଣିଦେବି, ଗରମ ଗରମ ଛାଣିବି, ସେଇ ଚାହାଟା ଦେଇଦେବୁ।
ହଁ, ସେ ହେଇତ ଟୋପାଇ।
ହଁ, ତାହେଲେ ଦେଇଦେଲେ ମୁଁ ଅଦା ପକେଇ ଦଉଛି ତା ଭିତରେ। ପକୁଡ଼ିରେ ଅଦାଟା ପଡ଼ିବ ନା।
ସେ ଛେଚାରେ ଟିକେ ଟିକେ ଛେଚୁନୁ।
ଏଇଟା ସବୁଠାରୁ ବଢିଆ, ସେ ଛେଚାରେ ସବୁ ପଳେଇ ଯାଉଛି ଏପଟୁ ସେପଟୁ, ଇଏ ଆରି ଭିତରେ ବଢିଆ।
ସିଏ ତାର ସେପଟେ ଆସି, ମୁଁ ସେପଟେ ଖରା କରି କରି ସେ ଆସିକି ତାର ସେ ଚଲେଇଛି।
ସେଇଠୁ ସୁଦାମ କୋଉଦିନ ଆସିବ? କାଲି?
ଗଲା ବା କାଲି।
ଆଉ କୋଉଦିନ ଆସିବ?
ସେ ଥିଲା ଏଇଠି, ସେ ଜାଗା ଫାଗା ସବୁ ସଫା।
ମୁଁ ଆଜି ଫୋନ କରିଥିଲି ନଈ ଘରକୁ, ଏଇ ଇଏ ବେଳକୁ ନେଇଥିଲି ନମ୍ବର, ସେ ତା ଝିଅ ଧଇଲା। ମୁଁ କହିଲି, ତୁ ଭାଉଜ ଆଗରେ କହିବୁନୁ। ମୁଁ ଆଜି ସେ ଅଛନ୍ତି କି ନା? ହଁ। ମୁଁ କହିଲି, ତୁ ବଡ ବୋଉକୁ କହିବୁନୁ, ମୁଁ ଯିବି।
ମୁଁ ଯାଇ କହିଲି, ମୁଁ ମଞ୍ଜୁର ଆଉ କଣ ଫୋନ ଫୋନ ନାହିଁ କୋଉଠୁ ନା କେଜାଣି ବା କେ ନାହିଁ, ନହେଲେ ନାହିଁ, ଆଉ ନହେଲେ ନାହିଁ, ତମେ କାଇଁ ବ୍ୟସ୍ତ ହଉଛ? ମୁଁ କହିଲି, ଆଉ କିଏ ଆସିଲା ଆସୁ, ନ ଆସିଲା ନାହିଁ, ଯା। ନା ସେ ନ ଆସନ୍ତୁ, ତମେ ସେମିତି ଯିବନି, ମତେ ନଈ କହୁଛି। ଆରେ ଏତେ ହେଲେ ଗଲେ ଦଲ ଦଲ ସେ ନଦୀ
ମୁଁ କହିଲି, ତୁ କହିବୁ ନା ତତେ ଖାଇବି ମାରିକିରି
ନାଇଁ, ଆମର ଅଛି କଣ, ଆମର ଯୋଉ ଆମର ଦର୍ଶକ ବନ୍ଧୁମାନେ ଯୋଉ ଭଲ ପାଇବା ଦେଇଛନ୍ତି, ଯୋଉ ଆମର ଲକ୍ଷେ ସବସ୍କ୍ରାଇବର ହେଇଯାଇଛନ୍ତି, ତେଣୁକରି ଆମର ବାଇଆଣୀ ଆସିନି। ତେଣୁକରି ଯାହାଙ୍କ ପାଇଁ ୟୁଟ୍ୟୁବ ଚ୍ୟାନେଲ, ଯାହାଙ୍କ ପାଇଁ ଏତେ ବାଟ ଯାଇଛୁ, ବାଇଆଣୀ ଆସିବ ଆଉ ସମସ୍ତଙ୍କୁ ଡକାଯିବ, କେକ୍ କଟାଯିବ, ଭୋଜି ହେବ, ଯିବ ସମସ୍ତେ, ସେଥିପାଇଁ ଆମେ ରହିଛୁ। ବର୍ତ୍ତମାନ ପିଇ ଶାଶୁକୁ ମାନେ ଅଳତା ଲଗାଯାଉଛି। ଇଲୋ ହେଇ ବା, ତମର ଷ୍ଟେସନାରୀ ଥୁଆ ହେଇଛି, ମୋର ମନେ ନାହିଁ। ମୁଁ ଦେଖିଲା ଲିଷ୍ଟରେ, ମାନେ ମୁଁ ଆସନ୍ତୁ, ଦିଆଯିବ ତ। ଆଉ ପିଇସା।
ସେଇ ବ୍ରସ ମାରେ, ସେଗୁଡାକ ସେମିତି କରନା। ହାତ କାଢ, ହାତ ନାଗିଯିବ, ହାତ କାଢ। ହଁ, ସେଇ ଖାଲି ବ୍ରସ ମାରେ।
ମାନେ ଆମେ ଚାହା ସମସ୍ତେ ପିଉଛୁ। ସାନ ବୋଉ ଆମର, ଇଏ ଆମର ସକାଳେ ଯୋଉ କହୁଥିଲି ପାହାଣ ସାନ ବୋଉ ବୋଲି କହିଛି, ତ ଇଏ ମୋ ପାହାଣ ସାନ ବୋଉ, ଆର ହବ ଆଇମା, ଆଉ ଇଏ ଆମର ଶାଶୁ। ବର୍ତ୍ତମାନ ଆମେ ସବୁ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସବୁ ନାଲି ଚାହା, କ୍ଷୀର ଚା ପିଇ ପିଇ ସବୁ ଗ୍ୟାସ୍ ହେଇଗଲା। ବର୍ତ୍ତମାନ ନାଲି ଚା ସମସ୍ତେ ପିଉଛୁ। ସମସ୍ତ ଦେହ ମୁଣ୍ଡ ତ ଖରାପ। ବର୍ତ୍ତମାନ ଆମେ ମାନେ ଅତୀତକୁ ସବୁ ଫେରି ଯାଉଛୁ ବର୍ତ୍ତମାନ, ନାଇଁ କି? ହଁ, ଓଇ ମାନେ ଆମ କଣ୍ଢେଇ ଧରି ଧରି ଆଉଛନ୍ତି ଟିଫିନ। ପିଇସା ସାନ ବୋଉ ଦବ, ପିଇସା ଦବ।
ପ୍ରତ୍ୟେକ ଗାଁରୁ ଦି ଚାରିଟା ନା ପାଞ୍ଚଟା ଲେଖା ରହିଗଲେ।
ଧର ଧର ଧର।
ନା, ତମେ ଖାଅ।
ଗୋଟାଏ ଦେ।
ନାଇଁ ନାଇଁ, ତମେ ରଖ, ତମେ ଧର ଗୋଟାଏ। ନା, ତମ ଘରକୁ ନେଇଯାଉନ, ଆମର କ'ଣ ଅଛି? ହଁ, ଜେଜେଙ୍କ ପାଇଁ ଆଣ।
ଜେଜେଙ୍କ ପାଇଁ ମୁଁ ଏଇ ବରା ସିଙ୍ଗଡ଼ା ହେରିକା କାଟିଦିଅ, ମୁଁ ଏ ପକୁଡ଼ି ଖଣ୍ଡ ଖଣ୍ଡ।
ପକୁଡ଼ି ଖାଅ, ତମେ ଖାଅ, ତମେ ନ ଖାଇଲେ ମୁଁ ଖାଇବି, ହେଲା। ଜେଜେଙ୍କ ପାଇଁ ଆଣେ। ଖାଉନ ସାନ ବୋଉ?
ମୁଁ ଖାଇବି ନାହିଁ, ମୁଁ ଏଇନା ଖାଇକି ଆଇ ଶନିବାର ବୋଲି ସାଙ୍ଗେ ସାଙ୍ଗେ ଖାଇଲି ଆଉ।
ତ ନେଇଯାଅ ଘରକୁ।
ମୁଁ କାଇଁ ଘରକୁ ନେଇକି ଯିବି?
ସୁଦାମ ପାଇଁ ନେଇଯିବ।
ଜମା ଘରକୁ ମୁଁ କାଇଁ ନେଇକି?
ତମେ ଧଇଲା ମାନେ ଆମେ ରଖିବୁନୁ ବା।
ନା, ମୁଁ ସୁକୁର କରିନି।
ନାଇଁ, ଯେ ଛୁଇଁଲା ମାନେ ଆମେ ରଖିବୁ ନା କି ବାପା? ଆଉ ଫେରିବନି, ଆମ ଘରେ ରଖିବୁନୁ ଆଉ। ବର୍ତ୍ତମାନ ଆସିଲେ ଜେଜେଙ୍କ ପାଇଁ ଆଣିକି ଆଉଛି, ଦେଖିବା କ'ଣ ସ୍ପେଶାଲ ଅଛି କ'ଣ, ଦେଖିବା ଟିକେ। ଜେଜେଙ୍କୁ ଭାରି ସେ ଭାରି ଭଲ ପାଉଛି ଟିକେ କଥା। ହେଲେ ବୋପା, ଦେଖ ଜେଜେଙ୍କର କ'ଣ ବଡ଼ ବଡ଼ ସବୁ।
ଜେଜେ କମେଇକିରି ଆଣିଛି।
ନାଇଁ, କିଛି କମି।
ହଁ, ନାଇଁ, ସେ କାନ୍ଦି ପକେଇଲା। ନାଇଁ ନାଇଁ, ଯା ପାଣି ଆଣେ ଝିଅ, ଏଇଠି ଏଇ ପାଣି ଦେ ବାଲ୍ଟିରୁ। ହୁଁ, ଗ୍ଲାସ୍ ଏଠି ଅଛି। କରୁଛନ୍ତି କୋଉମାନେ ଟିକେ ଦେଖିବା। ଲମ୍ବା ଘର ତ ଏଇପଟେ, ମାନେ ଖାଇବା ହଲ୍ଟା କରିଦେଲେ ହବ ସେଇପଟକୁ। ବର୍ତ୍ତମାନ ଦେଖନ୍ତୁ ଇଏ କୋଉ ଅବସ୍ଥାରେ ବସିକି ଖାଉଛନ୍ତି। ଭଲ ଲାଗୁଛି? ଆ ଏଇଠି ବା ପବନା ବାପା, ଭଲ ଲାଗୁଛି? ଦେଇକି ଦେଇନୁ କି? ଓ ମା ପୁଅ ଏଠି ଖାଉଛ ନା?
ଆମେ କାଇଁ ଖାଇବୁ? ମୁଁ ତାର ସେ କହିଲା ମୋର ଛୋଟିଆ ଛୋଟିଆ ଛାଣେ, ମୁଁ ତାର ଛୋଟିଆ ଛୋଟିଆ ଛାଣୁଛି, ସେ ତାର ଖାଇବ।
ଓହୋ, ବର୍ତ୍ତମାନ ପବନା ହଉଛନ୍ତି ମିସ୍ତ୍ରୀ ଓ।
କଣ କରିବା, ବହୁ କଣ୍ଟ୍ରୋଲ କରିପାରିବ ନା ଏତେ ଜଣଙ୍କୁ?
ଓ, ସ୍ତ୍ରୀ ସପୋର୍ଟରେ ଅଛି ନା।
ନା, ଆଉ ବୋଉ ଟିକେ ଟିକେ କଥାବାର୍ତ୍ତା ହେବେ ଟିକେ, ଏତେ ଦିନ ପରେ ପିଇସା ପିଇସି ଆସିଛନ୍ତି ଘରକୁ ଯେହେତୁ, ଟିକେ କଥାବାର୍ତ୍ତା ହେବେ, ଆଉ ବୋଉ ଟିକେ ହଡ଼ବଡ଼ି ହେଇଯିବ ନା, ତ ସେଥିପାଇଁ ମୁଁ ଟିକେ ଯୋଗାଯୋଗ କରିଦେଲେ।
ନାଇଁ ନାଇଁ, ଖାଇବା ରୁମ୍ ଟା ସେପଟେ ଯୋଉ ଆମର ହଲ୍ ପଡିନି କି, ସେଠି ଖାଇବା ହଲ୍ ଟା କରିଦେଲେ ଭଲ ହବ।
କରିଦବା।
ନାଇଁ କି?
ଡାଇନିଂ ଗୋଟେ କରିଦବା।
ଡାଇନିଂ ପକେଇଦେଲେ ଭଲ, ଏତେ ବାଟ ଯିବା ଆସିବା କଲା ଜଣେ ବାଟରେ ପଡି ଯାଇଥିବ।
ଭଲ ଏକ୍ସରସାଇଜ ହେଇଯିବ।
ଭଲ ଲାଗୁଛି?
କଣ ପକୁଡ଼ି ଭଲ ହେଇଛି?
ହଁ।
ବୋଉ, ତମେ ତ ଖାଇନ।
ନାଇଁ ନାଇଁ, ମୁଁ ସେ ଚା କିଛି ଖାଇବିନି, ପଛରେ ଖାଇବି। ଦେଇକି ଦିଅ ଆଉ ସେ ମାକୁ ଦିଅ।
ରୋଜି ଟିକେ ଦିଅନି, ଏକାଥରେ ସବୁ କରିଦବା ଆଉ।
ହଉ।
ଶୁଣ, ମୁଁ କରିଥିଲି କଂସାରେ ଏତିକି କରିଥିଲି ହେଲା, ଫୁଲ କରିଥିଲି।
ତାକୁ ଦଉଛୁ ବା।
ମତେ ଇଏ କହିଲା କି ଆଉ ଏତେ କଣ ହେଇଛି?
ତାକୁ ଜମା ଖାଇନୁ, ଦି ପକୁଡ଼ି।
ହେଲା, ଏତେ କଣ ହେଇଛି ବୋଉ? ସେ ଦେଇ କଣ କହୁଛି, ସେ ବରା ଦହି ଟିକେ ନେଇ ଆଇଲେ ଦହିବରା କରିଦବା।
ପକେଇନି ସେ ନିହାର ଦୋକାନ ଦହିବରା ବଢିଆ ଲାଗେ।
ହଁ, ଦହି ଆଣିଲେ।
ଦହି ଆଣିଲ ଏଇଟା, ଦହି ଆଣିଲେ ହେଇଯିବ।
ପିଆଜ ପିଆଜ ଖାଇବ? ଲଙ୍କା ପିଆଜ।
ମାମା, ମୁଁ ମୋ ଦେହ ଖରାପ ଏଠି ତୁ ପାଗଳ।
କଣ ମତେ ତମେ କାଇଁ କାଢୁଛ?
ସେ ଯେତେ ଦେହ ଖରାପ ହେଇଛି, ଏତେ ନ ଖାଅ, ଯେତିକି ଖାଇବା କଥା ଖାଅ।
ମୁଁ ଯେତିକି ଖାଇବି ସେ ମନା ଜାଣିଛି।
ପିଆଜ ଦେବି ଟିକେ?
ନା ନା।
କଞ୍ଚା ଲଙ୍କା?
ନା, ମୋର କିଛି ଦରକାର ନାହିଁ, ଖାଲି ସେମିତି ଖାଇବି।
ସେ ବସି ଠିଆ ଠିଆ ଖାଆନ୍ତୁ। ତାଙ୍କ ଘରକୁ ଆଇଛନ୍ତି, ତାଙ୍କର ବାପ ଘର। ବର୍ତ୍ତମାନ ବଡ଼ ଭାଇ ବହିଛନ୍ତି ସିଏ ଆଉ ଇଏ ମାନେ ଝୁଅ ଝୁଅ ମାନେ ଘରକୁ ଆଇଲେ ମାନେ ଘର ପୁରୀ ଉଠେ ଯେମିତି, ବର୍ତ୍ତମାନ ସେମିତି ଭାଇ ଭଉଣୀ ସାଙ୍ଗ ହେଇ ଖାଉଛନ୍ତି। ଆଜି ଘରଟା ଆମର ପୁରିଲା ପୁରିଲା ଲାଗୁଛି। ୟାପରେ ବାଇନି ଆସିଗଲା ପରେ ଘରଟା ପୁରା ଫାଟିକିରି ମେଲା ହେଇଯିବ ଆଉ ନା କଣ?
ଏ ତ କୁନା ଆଇଲା, ଆସିବ ଟି?
ହଁ ବା, ସମସ୍ତେ ଆସିବା ତ ମନ।
ସିଙ୍ଗିଡ଼ା ଦେବି?
ଆରେ ଭୋଜି ପରା ହବ ବା।
ସିଙ୍ଗିଡ଼ା ବରା ଦେବି?
ଭାତଟା ହବ, ଡାଲିଟା ହବ, ଖଟାଟା ହବ, ଓ ରାଇତା।
ସିଙ୍ଗିଡ଼ା ବରା ଦେବି?
ନା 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 ନା, ମୁଁ ଖାଇଦେବି।
ଟିକେ ଖାଆନ୍ତୁ।
ବୋଉକୁ ଦଉନା ଖାଉ ବାଟିକି, ତା ପାଟିରେ ଦିଅ।
ଓ, ମତେ ଏମିତି ନା କୋଉଠୁ ଖୋଇ ଦେଇଛ ଆଁ?
ଖାଇନୁ?
ତୁ ଦି ପିସ୍ ଖୋଇ ଦଉନୁ ଦେଇକି।
ଆମର ଦେଇଛି, ଖାଉନ ଖାଉ ତ ଦେଇନାହିଁ କହନ୍ତି ଭାଟି।
ସେ ପାରିବନି ନା।
ପବନା ଛାଣିବାରେ ବ୍ୟସ୍ତ।
ମୋର ମୁଁ ମତେ 100 ଲୋକ ଆଇଲେ ମୁଁ କଣ୍ଟ୍ରୋଲ କରିଦେବି। ସେ କନଫିଡେନ୍ସ ମାନେ ସେତିକି ମମି ମତେ ଦେଇଛନ୍ତି, ମାଉସୀ ମାନେ ବି ଦେଇଛନ୍ତି।
ନା, ମୁଁ ଖାଇନି, ମୁଁ କମାଇଛି ବା।
ମୁଁ ତା ଭିତରେ ଭିତରେ ଖାଇ ଦେଇଛି ନା, ଚା ଟିକେ ମାରିକି ଖାଇଦେବି।
ତୁ ଖାଉନି? ନଉନୁ, ଏଇଠି ନେଇକିରି ଖାଉନୁ।
ବୋଉଙ୍କୁ ଦଉଛି, ଆପଣଙ୍କୁ ଦଉଛି।
ନାଇଁ, ଆପଣ ନେଇ ଖାଆନ୍ତୁ, ଆମେ ଆମ ଘର ପଛରେ।
ନା, ମୁଁ ଖାଇବି।
ନେଇ ଆ, ନେଇ ଆ, ସେଠି ଖା।
ପଛରେ ଖାଇବି।
ତାକୁ ରଖିଦିଅ, ଖାଇବ ଯଦି ଖାଅ। ଗରମ ଟିକେ ଫ୍ରିଜରେ ପକେଇ ଗରମ କରି ଖାଇବ। ଥଣ୍ଡା ହେଇଗଲାଣି।
ହଁ, କାଲି ସକାଳେ ହଁ ନେଇକି ଯିବି। ଚାଲ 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 ଚାଲ, ହଁ ଚାଲ, ହଁ ଚାଲ।
ଗୋଟେ କିଲୋମିଟର।
ହଁ, 2 ଆମ ଘର 2 କିଲୋମିଟର ହବ ନା?
ଯିବୁ କି?
ସେଇଆ ମୁଁ କହୁଛି।
କହିସାରିଲେଣି।
କହୁଛି ଯିବୁ।
ହଁ, ତାକୁ ନେଇକି ଚାଲୁନୁ ଆମ ଘରକୁ।
ଯିବ ତ, କାହିଁ ଏତେ ବ୍ୟସ୍ତ ହଉଛୁ ତୁ? ଖାଲି କିଲିକିଲି ହଉଛୁ, ମୁଁ ଜାଣିପାରୁନି।
ଆଉ ତୁ ଭାଉଜକୁ ଆଣୁନୁ, ଆମ ଘରେ ରଖିବୁ। ଆଉ ମାନ ଭାଇର ଭାଉଜର ଆସନ୍ତୁ, ଆମ ଘରେ ରହିବେ।
ହଁ, ମୁଁ ମନା କଲି, ଯିବା, ଯିବା।
ତୋର କଣ ଅସୁବିଧା? ଆଉ ତେତେ ରାନ୍ଧିକି ଦେବ, ତୁ ଖାଇବୁ। ଆଉ କହୁଛୁ କାମ କରି କରି ମରିଗଲୁ।
ଦେଖିବା, ଆଜି ସମୟ ହେଲେ ଗଲାବେଳକୁ ବୁଲିବାଲି ଯିବେ ଆଉ।
ଚାଲ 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 ଚାଲ, ଏ ରହିଲି ଏଠି।
ହଁ ତ ଯା ତୁ।
ଏଇ ତ ବାହାଘର ସେଇ ତ ଯିବେ, ଆଉ କଣ?
ଚାଲ।
ସିଏ ଯା ଗଲେ ତେମେ ଯିବନି କି? ଆକୁ କିଏ ଧରିବ ଇଏ?
ମୋର ଦେହ ଖରାପ ହେଇଯାଇଥିବ।
ତୋ ଦେହ ମୋର ଖରାପ ହଉ, ସେଇ ଯୁଗୁରୁ ପଡି ରଗି ଥିଲ ବୋଲି ପଡି ମରିକିରି ଗଲି। ଆଉ ଫେରେ କିଏ ସେ ତ ବଡ ଭାଉଜ, ସେ କରିବ ସବୁ ତାର।
କଣ କାକର?
ମୁଁ କହିଲି କାକର ପଡୁଥିବ, ଗାମୁଛାଟା ଆଣ।
ବଢିଆ ହେଲା ଏଇଟା କିନ୍ତୁ ଗାଡ଼ିଟା ତମକୁ।
ଏଇ ଗାଡି ଆମର କିଣା ହବ ପା।
ସେ ଗାଡି ଅପେକ୍ଷା ଏଇଟା ପୁରା ଭଲ।
ହୁଁ, ଏ ଗାଡ଼ିଟା କିଣିବ।
ଗିୟର ଗାଡ଼ିଟା ଥିଲା ନା, ଏଇଟା ଭଲ।
ଯା ଯା ଯା।
ଚାରିଟା ଗାଡି।
ରହିଲି ଆଉ।
ହଁ।
ହଉ ମା, ଆସିବି।
ଯା, ଦେଖିକି ଯା।
ହଁ, ଚାହିଁଲେ ଯୋଉ ଫୋନ କଲେ ଯଦି ହବ ପଳେଇ ଆସିବ ଆଉ ହେଲା।
ହଁ।
ମୁଁ ଆଉ ସେ ମତେ ଅଫିସ ହେଲେ ଆଉ ଆଣିବେନି।
ହଁ, ତୁ ଯା।
ନେଇ ଆସ ମାନେ।
ଯା ମା।
ରହିଲି, ହଁ ରହିଲି। ଦେଖିକି ନେଇ ଆସିବା, ନେଇକି ନେଇ ପାରୁନାହାନ୍ତି ନା। ଚାଲି ଆଉ ଚାଲ, ମୁଁ ଗାଡ଼ିଟା ଆଗକୁ କରିଦିଏ, ନହେଲେ ବାପା ଆଜ୍ଞା ମୋତେ ଖାଇଦେବେ ଗୋଟା ସୁଦ୍ଧା। ଆମର ଆଳୁ ପୋଡ଼ା ହେଉଛି ଚୁଲିରେ।
କୋଉଠି ପୋଡା ହେଲାଣି ତ? ଚୁଲି ନିଭିନି, ପୋଡା ହବ କଣ? ଆଳୁ ପୋଡିଯିବ ଟି।
ମୁହଁରେ ସେଠି ଥୋଇ ଦିଅ, ଦେଖାଅ କଣ ହେଲା ସେଇଠୁ।
ଲୋ ବୋପା।
ଏଇ ମା କହୁଛି ମୁହଁରେ ଥୋଇଦିଅ, ସୁଟିଂ ସରୁ।
ସୁଟିଂ ସରୁ। ଏ ଧାନ କଣ ରାତିରେ ବାହାର କରୁଛ ବା?
କହିବ ଧାନ।
ଓ, ରାତିରେ ଖଇବ ଯାଉଛି, ଏଇଥିରେ ଖଇବା ଦଉଛ ନା? ଭାଜି ସାରିଲଣି କେତେ?
ହଁ, ସେତ ଗଲା ଆଉ ହବ।
କାଇଁ?
ଏ ଅଳ୍ପ ଭାଜିବି।
ଓ ହାଇ ଲୋ, ଖଇ ଲୋ ଖଇ।
ଖଇ ଭଜା ହଉଛି ଆସନ୍ତା ମକର ସଂକ୍ରାନ୍ତି, ମକର ନା ଧନୁ ଧନୁ ମୁହାଁ।
ଏଇଟା ଧନୁ ମୁଆଁ ନା?
ଧନୁ ମୁହାଁ, ଆ ପରେ ଆସିବ ମକର ସଂକ୍ରାନ୍ତି।
ଓହୋ, ନିଆଁ ବି ପୋଇବାକୁ ଟିକେ ଭଲ ନା।
ସେ କଣ ହଉଛନ୍ତି?
କେଜାଣି। ଏରେ ଆବେ।
ମା ଛୁଆ ଅନ୍ଧାରେ ଡିଆଁ ମାରି ପଳେଇ ମା।
ସେ ଯାଇଛି ଖପୁଡା
ନା, ସତରେ ଗାଁରେ ଏଇ ଯୋଉ ଚୁଲିଟା, ଆମର ଉଠା ଚୁଲି ଅଛି, କାଲି ତ ବାହାର କରିଦବ, ବୋଉ ରୋଷେଇ କରିବ।
କୋଉଠି? ବାରଣ୍ଡାରେ?
ହଁ, ବାରଣ୍ଡାରେ ରୋଷେଇ କରିବ ଆଉ କଣ?
ଆସିବ ସେଥିରେ?
ଆଁ?
ତା କଣ ମାରିବ?
ସିଏ ଆସିବ ନା, ସେ ଚୁଲିରେ ପୋଡି।
ଫୁଟୁଆ କାଇଁ ନାଇଁ ମ, ଚୁଲିରେ କାଇଁ ହବ? ସେ ଅଛି, ଆମେ କହିଦେବାନି ତାକୁ।
ନା ଥାଉ, ସେ ବଳେ କରିବନି, କାହିଁ ବ୍ୟସ୍ତ ହଉଛୁ?
ଉଠା ଚୁଲି ଗୋଟେ କଲେ ଭଲ ଲାଗିବ।
ତା ମନ ଯଦି କହୁଛି ସେ କରୁ, ଉଠା ତ ଛୋଟ ଚୁଲି।
ସିଏ କହୁଥିଲା ନା, ଛୋଟ ଚୁଲିରେ ଟିକେ ବାହାର କର, ମୁଁ କରିବି ବୋଲି।
ବାୟାଣୀ ବାହାଘର ବେଳକୁ ଯୋଉ ମଙ୍ଗନ ବସେ ଛୋଟ ଚୁଲି ବିକ୍ରି ନା, ଆମେ ସେତେବେଳେ ଚାହା ଫା କରୁନଥିଲୁ, ଉଠା ଚୁଲି ଏଡ଼ିକିଟା ମ, ସେଇ ଚୁଲିରେ ରୋଷେଇ ଚାହା ଫା ହଏନି ଆମର।
ଏ ଛୋଟିଆ ଚୁଲି। ଓହୋ, ବଢିଆ।
ସେତେବେଳେ କୋଉଠି ଗ୍ୟାସ୍ ଥିଲା? ଚୁଲିରେ ଖାଉଥିଲୁ, ଶାନ୍ତି ଥିଲା, ବଢିଆ ଥିଲା ନା ଆଉ। ଆଉ
ଗୁରୁବାର ହବ, ବାଇରେ ଖଳା ହେଇଥିବ, ରୋଷେଇ ହବ, ସିଆଡେ ଖାଇବା।
ହଁ।
ଶୀତ ଦିନ।
ବଢିଆ।
ଯୋଉ ବିଲରେ ଖାଇବା ଇଚ୍ଛା, ଧାନ କଟା ହବ।
ଅଛି? ଆଁ?
କହିଲା।
ବିଲରେ କୁକୁର, ତୁ ଅନ୍ଧାରେ କାଇଁ
ଶୋଇଛି? ତା ଉଠେଇବୁ ନା କଣ ଅରେ?
ଶୋଇବ ଲାଗିବ। ମୋ ଉପରେ ନଦୀ ହନା, ଟିକେ ବସ ସେଠି।
ଭାଜୁନ ଖୁଡ଼ି।
ତାତି ଗଲା ବାପା ସେ ଜୋରେ।
ଓହୋ ହୋ ହୋ।
ଇଏ ଧୂଆଁ ହେଇଗଲା ଜାଳ, ସେ ବିକଳରେ ସେ କାଢିଦେଲା।
ହେଇବା ଖଇଗୁରା ଦେଖିଲା।
ଏଇଟା କାଠ ଏଡ଼େ ବଡ଼ ପକେଇଛ, ସେ କାଠକୁ ଯେମିତି
ଘୁଷ ଘୁଷ ପକେଇଦେଲେ ଜଲ୍ଦି ହେଇଥାନ୍ତା। ମୁଁ ଆଡ଼େ ଟିକେ ଅବହେଳା ହେଇଗଲା, ତୋଳା ତୋଳି କଲି, ସେ ସେଇଦିନ ତାତିଗଲା।
ସେ ଖଇ ଏମିତି ପୁରା।
ପୁଅଟା ମୋର ଭଲ ପୁଅଟେ।
ବର୍ତ୍ତମାନ ଆମର ଭଜା ଭଜି ଚାଲିଲା। ସେଟା କ'ଣ? ମାଟି ମାଟି।
କଙ୍କଡ଼ା ମାଟି।
କଙ୍କଡ଼ା ମାଟି।
ତମ ପାଟିରେ ମସଲା ଫସଲା ବୋଧେ ନା? ମସଲା ଫସଲା ଏଟା ଚାଲିବ ପୁରା ଘିରି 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 ଘିରି। ଆଉ ଆବେ ଆଗ ଆମେ ଏଠି ନିଆଁ ପାଖରେ ଖଟ ଫଟ ତଳେ ରଖିକି ଶୋଉନଥିଲୁ ନା? ଫୁଟିଲା। ଏ ଖରିକା ଆଖିରେ ବସି ଯାଉନି, ମୁହଁ ପାଖରେ ଖରିକା ହଲଉଛି, ପାଟି ବୁଲଉଛି।
ବାଛିବାକୁ ଘଣ୍ଟାଟା ଲାଗିବ ଖୁଡ଼ି ନା?
ଖଇଟା ଖାଲି ୟୁନିଟ୍ କରିଦେମି।
କୁଆଡ଼େ ଯାଉଛୁ ଯା, ଗାଡ଼ିବାଲା ନଡ଼ିଆ ମୋ ନେଇଯିବୁ। ଯୁଆଡ଼େ ଯାଉଛୁ ଯା, ଗାଡ଼ିବାଲା ନଡ଼ିଆ ମୋ ନେଇଯିବୁ। ସମ୍ବଲପୁର ଯାଉଥିଲେ, ସମ୍ବଲପୁର।
ଯାଉଥିଲେ ତାକୁ ମଙ୍ଗୁଳି ଛକରେ ଥୋଇବୁ। ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମୋ ନେଇଯିବୁ। ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମୋ ନେଇଯିବୁ। ତାରିଣୀ ନଡ଼ିଆ ଦେଖି ଗାଡ଼ି ବାଲା ଜାତି ଧର୍ମ ଭୁଲି ଯାଏ। ଚିରସ୍ଥାନ ବା ଯବାନ ହେଉ ସେ ସରଧାରେ ନେଇଯାଏ। ତାରିଣୀ ନଡ଼ିଆ ଦେଖି ଗାଡ଼ି ବାଲା ଜାତି ଧର୍ମ ଭୁଲି ଯାଏ। ଚିରସ୍ଥାନ ବା ଯବାନ ହେଉ ସେ ସରଧାରେ ନେଇଯାଏ। ତୁ ଯେଉଁ ଜାତି ହୋଇଥା, ମୋ ନଡ଼ିଆଟି ନେଇଯା। ତୁ ଯେଉଁ ଜାତି ହୋଇଥା, ମୋ ନଡ଼ିଆଟି ନେଇଯା। ବାଲେଶ୍ୱର ଆଡ଼େ ଯାଉଥିଲେ, ବାଲେଶ୍ୱର ଆଡ଼େ ଯାଉଥିଲେ ତାକୁ ପାଣି କୋଇଲିରେ ଥୋଇବୁ। ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମୋ ନେଇଯିବୁ। ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମୋ ନେଇଯିବୁ।
ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅନୁରୋଧର ଗୀତ ଆମ କଣ୍ଢେଇ ବୋଲିଛି। ତ ଗୀତ ନୁହଁ, ସେ ଆପଣମାନଙ୍କର ମା, ଆମର ବି ମା, ମା ଘଟ ତାରିଣୀ ମା, ମାଙ୍କ ଭଜନ ସେ ବୋଲିଛି। ତ ଆପଣମାନଙ୍କୁ କେତେ ଦୂର ଭଲ ଲାଗୁଛି, ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଆଜିର ଏପିସୋଡ଼ ଦେଖୁଥାନ୍ତୁ, ଢେର ଏନ୍ଜୟ କରିଥାନ୍ତୁ। ଶୀତରେ ମୋ ପାଟି ଖଣ୍ଡି ବାଜି ଯାଉଛି। ତ ଦର୍ଶକ ବନ୍ଧୁ, ତ ଏମିତି ଭଲ ପାଇବା ମାନସ ମଧୁ ଚ୍ୟାନେଲକୁ ଦଉଥାନ୍ତୁ। କିନ୍ତୁ ଆପଣଙ୍କ ଅପେକ୍ଷାରେ ଆମେ ରହିଲୁ। ଯେ ପର୍ଯ୍ୟନ୍ତ ମଧୁ ନ ଆସିଛି, ଆମର କେକ୍ କଟା ହେଇନି। ତେଣୁ ଆପଣମାନେ ସେଟା ତ ଜାଣିପାରୁଥିବେ। ଯାହା ହଉ, ଆପଣମାନେ ଦର୍ଶକ ହିଁ ଆମ ପାଇଁ ଭଗବାନ। ତ ଆପଣମାନେ ଏମିତି ଏପିସୋଡ଼ ଦେଖୁଥାନ୍ତୁ। ବିଶେଷ କରି ପବନକୁ ଟିକେ ବୁଦ୍ଧି ଦିଅନ୍ତୁ, ଖାଲି ଶୋଉଛି, ଉଠୁନି।
କିଏ କହିଲା?
ତ ଦର୍ଶକ ବନ୍ଧୁ, ଆଜି ବି ଆମେ ରହିଲୁ। ଆଉ ମୁଁ ଆଉ କିଛି କହିବିନି। ଆସନ୍ତାକାଲି ଆପଣଙ୍କ ସହିତ ଠିକ ଦେଖାହବ। ଏଣି ତ ଖୁସି ଖୁସି ଚାଲିଛି, ପୁଣି ମଝିରେ ବି ଦୁଃଖ ପଡ଼ିପାରେ, କେତେବେଳେ ମୁଁ ପୁରା ନାଗ ବାହାର କରି ଉଠି ଯାଇପାରେ। ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ ଦେଖୁଥାନ୍ତୁ, ଢେର ସାରା ଭଲ ପାଇବା ଦେଉଥାନ୍ତୁ। ଆଜି ବି ଆମେ ରହିଲୁ। ନମସ୍କାର।
ନମସ୍କାର।
ଜୟ
ଜୟ ଜଗନ୍ନାଥ।